ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ପାହାଡ଼ ତଳେ ଯୁବକଙ୍କୁ ଛୁରାମାଡ଼ର ପ୍ରତିବାଦରେ କରମଟୋଲା ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଖବର ପାଇ ଗାଁ ଲୋକେ ଥାନାକୁ ଆସିଥିଲେ। ପରେ ପରେ ସେଠାରେ ଦେଖାଦେଇଛି ଉତ୍ତେଜନା। ଗତକାଲି ବୁଢ଼ାରାଜା ପାହାଡ଼ ତଳେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ କରମଟୋଲା ଗାଁର ବିଶାଳ ଖଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ସମ୍ବଲପୁର ଅଇଁଠାପାଲି ବୁଢ଼ାରାଜା ପାହାଡ଼ ତଳେ ଯୁବକଙ୍କୁ ଛୁରାମାଡ଼ର ପ୍ରତିବାଦରେ କରମଟୋଲା ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଥିଲେ। ଗତକାଲି ବୁଢ଼ାରାଜା ପାହାଡ଼ ତଳେ କରମଟୋଲା ଗାଁର ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ପ୍ରାଣ ହରାଇଥିଲେ କରମଟୋଲା ଗାଁର ବିଶାଳ ଖଡ଼ିଆ। ଆଜି ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଖବର ପାଇ ଗାଁ ଲୋକେ ଥାନାକୁ ଆସିଥିବା ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଅଇଁଠାପାଲି ଥାନା ଘେରାଉ କରିଛନ୍ତି କରମଟୋଲା ଗାଁ ଲୋକେ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଏଭଳି ଖବର ପାଇ ଗାଁ ଲୋକେ ଅଇଁଠାପାଲି ଥାନାକୁ ଆସିଥିଲେ। ପରେ ପରେ ସେଠାରେ ଦେଖାଦେଇଛି ଉତ୍ତେଜନା। ବର୍ତ୍ତମାନ ସୁଦ୍ଧା ଅଇଁଠାପାଲି ଥାନାକୁ ଘେରାଉ ରଖିଛନ୍ତି କରମଟୋଲି ଗାଁ ଲୋକେ। ଯାହା ଖବର ଆସି ପହଞ୍ଚୁଛି ଯେ କରମଟୋଲା ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ଗତକାଲି ଆସି ପହଞ୍ଚିଥିଲା ଏ ଖବର, କରମଟୋଲା ଗାଁର ବିଶାଳ ଖଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ବୁଢ଼ାରାଜା ପାହାଡ଼ ତଳେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ବିଶାଳଙ୍କର ମୃତ୍ୟୁ ହୋଇଥିବାର ହୋଇଥିଲା ଅଭିଯୋଗ ଚିତ୍ର ସାମ୍ନାକୁ ଆସିଥିଲା। ଏହାପରେ ବୁଢ଼ାରାଜା ପାହାଡ଼ ତଳେ ଯେଉଁ ଘଟଣା ଘଟିଥିଲା ତାହାକୁ ନେଇ କରମଟୋଲା ଗାଁ ଲୋକେ ଆଜି ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ପୋଲିସ ଅଭିଯୁକ୍ତକୁ ଅଟକ ରଖିଥିବାର ସୂଚନା ପାଇଥିଲେ କରମଟୋଲା ଗାଁ ଲୋକେ। ପରେ ପରେ ଗାଁ ଲୋକେ ପୋଲିସ ଷ୍ଟେସନରେ ପହଞ୍ଚିଥିବା ବେଳେ ସେଠାରେ ଉତ୍ତେଜନା ଦେଖାଦେଇଛି। ପରେ ପରେ ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବାର ଖବର ଆସିଥିଲା। ପରେ ପରେ କରମଟୋଲା ଗାଁ ଲୋକେ ଥାନାରେ ପହଞ୍ଚିଥିଲେ। ସେଠାରେ ଉତ୍ତେଜନା ଦେଖାଦେଇଥିବା ବେଳେ ଅଇଁଠାପାଲି ଥାନା ଘେରାଉ କରିଥିବା ଖବର ଆସୁଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଛନ୍ତି ସଞ୍ଜୟ ଜେନା, ଅଧିକ ସୂଚନା ପାଇଁ। ସଞ୍ଜୟ, କ'ଣ ରହିଛି ତାଜା ସୂଚନା?
ଦେଖନ୍ତୁ ଅପୂର୍ବ, ବର୍ତ୍ତମାନ ଏଠାରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ମୃତକଙ୍କ ସମ୍ପର୍କୀୟ ମାନେ ପ୍ରଥମେ ଅଇଁଠାପାଲି ଥାନାକୁ ଆସିଲେ, ଘେରାଉ କରିଥିଲେ। ବର୍ତ୍ତମାନ ଅଇଁଠାପାଲି ଥାନାକୁ ସେମାନେ ଘେରାଉ କରିବା ପରେ ସେଠୁ ବର୍ତ୍ତମାନ ଯାଉଛନ୍ତି, ବର୍ତ୍ତମାନ ଅଇଁଠାପାଲି ଛକକୁ ଯାଉଛନ୍ତି। ସେଠାରେ ରାସ୍ତା ଅବରୋଧ କରିବା ପାଇଁ ବହୁ ସଂଖ୍ୟାରେ ମୃତକଙ୍କ ସମ୍ପର୍କୀୟ ଏବଂ କରମଟୋଲିର ଗାଁ ଲୋକ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯେଉଁମାନେ ହତ୍ୟାକାଣ୍ଡରେ ଯୋଉ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତାଙ୍କ ଆଗରେ ପ୍ରଡ୍ୟୁସ କରାଯାଉ, ହାଜର କରାଯାଉ, ସେମାନେ ସବୁ ଦେଖିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ଯାହା ଆମେ କଥା ହଉଥିଲୁ ପୋଲିସ ଅଧିକାରୀଙ୍କ ସହିତ, ଏ ଘଟଣାରେ ମୋଟ 3 ଜଣଙ୍କୁ ଏପର୍ଯ୍ୟନ୍ତ ଅଇଁଠାପାଲି ଥାନାରେ ଅଟକ ରଖାଯାଇଛି ଏବଂ ଆଉ ଜଣେ ଘଟଣାରେ ଫେରାର ଅଛି। ଏବଂ ଯାହା ସୂଚନା ରହିଛି, ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ଦୁର୍ଗାପୂଜା ଭସାଣ ଚାଲିଥିଲା, ସେହି ସମୟରେ ବୁଢ଼ାରାଜା ପାହାଡ଼ର ତଳ ରାସ୍ତାରେ ଯୋଉ ତାଙ୍କୁ ବିଶାଲ ଖଡ଼ିଆକୁ ସେମାନେ ଡାକି ନେଇଥିଲେ ଏବଂ ତାଙ୍କ ତଣ୍ଟିରେ, ତାଙ୍କ ଗଳାକୁ ଏକ ମାରଣାସ୍ତ୍ରରେ ଧାରୁଆ ଛୁରୀରେ କାଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଘଟଣାକୁ ନେଇକି ସେମାନେ ପ୍ରତିକ୍ରିୟା ରହିଥିଲେ ଯେ କିପରି ସନ୍ଧ୍ୟା ସମୟରେ ଏବଂ ବ୍ୟସ୍ତବହୁଳ ବୁଢ଼ାରାଜା ଅଞ୍ଚଳରେ ସମସ୍ତଙ୍କ ଉପସ୍ଥିତିରେ କେମିତି ମର୍ଡର ହେଲା ଏବଂ ପୋଲିସ କେମିତି ରୋକି ପାରିଲାନି, ୟାକୁ ନେଇକି ମଧ୍ୟ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଏବଂ ତା ଛଡା ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ବି ଶୀଘ୍ର ଗିରଫ କରାଯିବ ତାକୁ ଦାବି କରୁଛନ୍ତି ଏବଂ ଯେଉଁମାନଙ୍କୁ ପୋଲିସ ଅଟକ ରଖିଛି ବର୍ତ୍ତମାନ ଯୋଉ 3 ଜଣଙ୍କୁ, ସେମାନଙ୍କୁ ସେମାନେ ଦେଖିବା ପାଇଁ ଚାହୁଁଛନ୍ତି। ଏଇ ଦାବି ନେଇକି ସେମାନେ ଥାନା ଘେରାଉ କରୁଥିଲେ ଏବଂ ସେଟା ପୋଲିସ ସେମାନଙ୍କୁ ବୁଝାସୁଝା କଲା ପରେ ସେଟା ସେମାନେ ଆସିଥିଲେ ଏବଂ ବର୍ତ୍ତମାନ ଅଇଁଠାପାଲି ଛକରେ ପହଞ୍ଚନ୍ତି। ଅଇଁଠାପାଲି ଛକରେ ସେମାନେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ବୁଝାସୁଝା କରୁଛି, ବାଧା ଦଉଛି। ତଥାପି ସେମାନେ ରହିଛନ୍ତି, ଅଇଁଠାପାଲି ଛକ ରହିଛନ୍ତି ଏବଂ କୌଣସି ମୁହୂର୍ତ୍ତରେ କିଛି ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିପାରେ। ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ସେମାନଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଅଇଁଠାପାଲି ଛକରେ ସେମାନେ ଠୁଳ ହେଉଛନ୍ତି ଏବଂ ରାସ୍ତା ରୋକ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ପୋଲିସ ବାଧା ଦଉଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସୂଚନା ଦେଉଥିଲେ ଯେ କରମଟୋଲା ଗାଁ ଲୋକେ ଅଇଁଠାପାଲି ଥାନା ଘେରାଉ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ସେପଟେ ପୋଲିସ ଗାଁ ଲୋକଙ୍କୁ ବୁଝାସୁଝା କରୁଛି। ଘଟଣା ପରେ ଯେଭଳି ଭାବେ ଗତକାଲି ବୁଢ଼ାରାଜା ପାହାଡ଼ ତଳେ କରମଟୋଲା ଗାଁର ବିଶାଳ ଖଡ଼ିଆଙ୍କର ମୃତ୍ୟୁ ହୋଇଥିଲା, କିଛି ଅଜଣା ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ବିଶାଳଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଅଭିଯୁକ୍ତ ଅଇଁଠାପାଲି ଥାନାରେ ଥିବା ସୂଚନା ପାଇଥିଲେ ଗାଁ ଲୋକେ। ପରେ ପରେ ସେଠାରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଅଇଁଠାପାଲି ଥାନା ଘେରାଉ କରିଥିବା ବେଳେ ରାଜପଥ ମଧ୍ୟ ଅବରୋଧ କରିବା ପାଇଁ ଅଗ୍ରସର ହେଉଥିବା ଗାଁ ଲୋକେ, ଯାହା ଆମ ପ୍ରତିନିଧି ସଞ୍ଜୟ ଜେନା ସୂଚନା ଦେଉଥିଲେ।